ହିମାଂଶୁ ପଣ୍ଡା, ମୁଁ ଲଞ୍ଚ ଡ୍ରାଇଭର ଭାବରେ କାମ କରୁଛି, ସଂଘର ସେକ୍ରେଟାରୀ ଅଛି। ଆମେ ଆମର ଧାରଣା ଆଜିକି 29 ଦିନ 39 ଦିନରେ ପହଞ୍ଚିଲା। ଗତ 3 ତାରିଖରୁ ଆମେ ଧାରଣାରେ ବସୁଛୁ, ଡିସେମ୍ବର 3ରୁ। କିନ୍ତୁ ରିଲିଫ୍ କମିଶନର ଆଉ ଆମ ଷ୍ଟେଟ୍ ଫଣ୍ଡ ଇଞ୍ଜିନିୟର କିଛି ଶୁଣୁନାହାନ୍ତି, ଆମ ଦାବିକି ଗ୍ରହଣ ବି କରୁନାହାନ୍ତି। ଦୁଃଖର ବିଷୟ, ଷ୍ଟେଟ୍ ଫଣ୍ଡ ଇଞ୍ଜିନିୟର କହୁଛନ୍ତି ଖାଲି 180 ପୋଷ୍ଟ କେମିତି ରେଗୁଲାର ପୋଷ୍ଟ ବାହାରିବ ଆଉ ତାକୁ କେମିତି ଭ୍ୟାକେଣ୍ଟ ପୋଷ୍ଟ ଫିଲ୍ଅପ୍ କରିକି ସେ କେମିତି ନୂଆ ପିଲାଙ୍କୁ ରଖିବେ, ସେ ଚିନ୍ତାଧାରା ତାଙ୍କର ରହିଛି। ଆଉ ରିଲିଫ୍ କମିଶନର ପାଖକୁ ଆମେ ଯେତେ ଥର ଯାଉଛୁ, ସେ ଖାଲି ପଚାରୁଛନ୍ତି ଯେ ଡଙ୍ଗାଟା କେଉଁଥିରେ ତିଆରି। ଆମେ ଗୋଟେ ପାୱାର ବୋଟ୍ ଚଲାଉଛୁ, ସେ ପାୱାର ବୋଟ୍ର କିଛି ମୂଲ୍ୟ ନାହିଁ, ଖାଲି ଡଙ୍ଗାଟା କେଉଁଥିରେ ତିଆରି, ଡଙ୍ଗାଟା କେଉଁଥିରେ ତିଆରି ସେ ଜାଣିନାହାନ୍ତି। ସେ ଆମ ଅଥରିଟି। କିନ୍ତୁ ଆମର ଗୋଟିଏ ମାତ୍ର ଦାବି, ଆମେ 6 ମାସ ଆମକୁ ନିଯୁକ୍ତି ଦିଆଯାଉଛି, ଜୁନ୍ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ଆମକୁ 6 ମାସ ଜାଗାରେ 12 ମାସ ନିଯୁକ୍ତି ଦିଆଯାଉ। ଆଉ ଗୋଟିଏ ଦାବି ନେଇକି ଆମେ ଆଜିକି 8 ବର୍ଷ ହେଲାଣି ଆନ୍ଦୋଳନ କରିଆସୁଛୁ, କିନ୍ତୁ ସରକାର ଆମ ଦାବିକି ଗ୍ରହଣ କରୁନାହାନ୍ତି, କର୍ଣ୍ଣପାତ ବି କରୁନାହାନ୍ତି। ଯଦି ଆଗାମୀ ଦିନରେ ସରକାର କି ରିଲିଫ୍ କମିଶନର କୁହନ୍ତୁ କି ରାଜସ୍ୱ ମନ୍ତ୍ରୀ କେହି ବି ଆମ ସହିତ କୌଣସି ପ୍ରକାର ଲିଖିତ ଆଲୋଚନା ନ କରନ୍ତି କି ଆମ ଦାବିକି ଗ୍ରହଣ ନ କରନ୍ତି, ଆମେ ଏଠୁ ଉଠିବୁ ନାହିଁ। ଆଉ ଆସନ୍ତା ବର୍ଷ ମଧ୍ୟ ଜୁନରେ ଯେଉଁ ଆମର 519 ଭାଇ ଆମେ ଚାକିରିରେ ଜଏନ୍ କରୁଛୁ, ସେମାନେ ମଧ୍ୟ ଜଏନ୍ କରିବୁନି ବୋଲି ନିଷ୍ପତ୍ତି ନେଇଛୁ। ଆଉ ସରକାର କେମିତି ରିଲିଫ୍ ଯୋଗାଇବେ ଓଡ଼ିଶାବାସୀଙ୍କୁ, ଆମେ ବି ଦେଖିବୁ।
ମୋ ନାଁ ରଞ୍ଜନ କୁମାର ପଣ୍ଡା। ମୁଁ ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ଭାବରେ ବିଗତ 16 ବର୍ଷ ଧରି ଏହି ଏସ୍ଆର୍ସିଙ୍କ ଅଣ୍ଡରରେ ମୁଁ କାର୍ଯ୍ୟ କରୁଅଛି। ଆମେମାନେ ଆଜି 39 ଦିନର ଧରି ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛୁ, କାରଣ ଆମର ପେଟ ପାଇଁ। ଆମେ 6 ମାସ କାର୍ଯ୍ୟ ପାଉଛୁ ଆଉ 6 ମାସ ଭିକ୍ଷାବୃତ୍ତି କରି ଚଳୁଛୁ, କାରଣ ଏଇ ସରକାର ଆମକୁ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ କରୁଛି। କାରଣ 6 ମାସ ଆମକୁ ଦରମା ଦେଉଛି 8880 ଟଙ୍କା, ଆଉ 6 ମାସ ଆମେ ବେକାର। ଆମେମାନେ ସମସ୍ତେ ସ୍କିଲ୍ ଲେବର, କୁଶଳୀ ଶ୍ରମିକ। ସରକାର ଏପଟରେ ଡିଣ୍ଡିମ ପିଟୁଛନ୍ତି ଯେ କୁଶଳୀ କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ରାଜସ୍ୱ ହାନି କରୁଛନ୍ତି, କିନ୍ତୁ ଆମ୍ଭେମାନେ ଅଲରେଡ଼ି ସ୍କିଲ୍ ହେଇ ଅଛୁ, ଆମକୁ ସେ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। ଆମେ ଗତ 7 ତାରିଖରେ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ମାନ୍ୟବର ଦିଲୀପ ମହାନ୍ତିଙ୍କ ସହିତ ଆଲୋଚନା କରିଥିଲୁ। ଦିଲୀପ ମହାନ୍ତି ମହୋଦୟ ଆମକୁ କହିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ କାନରେ କଥା ପକାଇବି ଏବଂ ରିଲିଫ କମିଶନରଙ୍କ ସହିତ ଆଲୋଚନା କରିବି। ଅଦ୍ୟାବଧି ତାଙ୍କର କୌଣସି ସୁଫଳ ଆମେ ପାଇଲୁ ନାହିଁ। ଗତ 7 ତାରିଖ 17 ତାରିଖରେ ଆମେ ମାନ୍ୟବର ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ରିଲିଫ କମିଶନରଙ୍କ ଜଏଣ୍ଟ ବେଞ୍ଚରେ ଆମ ଡେଲିଗେସନ୍ ଟିମ୍ ଯାଇଥିଲା ଏବଂ ମୁଁ ମଧ୍ୟ ସେଥିରେ ଯାଇଥିଲି, ଆଲୋଚନା କରିଥିଲୁ। ମନ୍ତ୍ରୀଙ୍କୁ ରିଲିଫ କମିଶନର କହିଲେ ଯେ 6 ମାସ ଆମେ ଏପଟରେ କାର୍ଯ୍ୟ ଦେବୁ, ଆଉ 6 ମାସ ରେଭିନ୍ୟୁରେ ଆପଣ କାର୍ଯ୍ୟ କରାନ୍ତୁ, କାରଣ ଆମେମାନେ ପ୍ରତ୍ୟେକ ବ୍ଲକ ଆଉ ତହସିଲରେ କାର୍ଯ୍ୟ କରୁ। ପ୍ରତ୍ୟେକ ବ୍ଲକ ତହସିଲରେ ଆପଣମାନଙ୍କର ଷ୍ଟାଫ୍ ନାହାନ୍ତି। ମହେଶ୍ୱର ମହାନ୍ତି ମହୋଦୟ ଆମର ପଚାରିଲେ ରିଲିଫ କମିଶନରଙ୍କୁ ଯେ ଆମର କ'ଣ ଷ୍ଟାଫ୍ ଅଭାବ? ଆମର ରିଲିଫ କମିଶନର କହିଲେ ଆମ ଫାଇଲ୍ ଉଠାଇବା ପାଇଁ ଲୋକ ନାହାନ୍ତି। ତାହେଲେ ଏଇଥିରୁ କ'ଣ ମନ୍ତ୍ରୀ ଜାଣିପାରୁନାହାନ୍ତି ଆପଣଙ୍କର ସଂସ୍ଥା କେମିତି ଚାଲିଛି? ଆପଣଙ୍କର ତିତିଲି, ଆପଣଙ୍କର ଯେଉଁ ବନ୍ୟା, ସେଥିରେ ଆପଣଙ୍କର ଓଡ୍ରାଫ, ଏନ୍ଡିଆର୍ଏଫ୍, ପୋଲିସ ବସିକି ରହୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ନଷ୍ଟ କରୁଛନ୍ତି। ଆମ୍ଭେମାନେ ଆମ ଜୀବନକୁ ନଷ୍ଟ କରି, ବିପନ୍ନ କରି ଲୋକଙ୍କ ଉଦ୍ଧାର କାର୍ଯ୍ୟ କରୁଛୁ। ଅଦରୱାଇଜ ଆମ୍ଭେମାନେ ଆମ ପେଟ ପୋଷି ପାରୁନାହୁଁ। ଆମ୍ଭମାନଙ୍କୁ ଅବହେଳିତ କରାଯାଉଛି। ଏ ମୁଖ୍ୟମନ୍ତ୍ରୀ ନିଦରେ ଶୋଇ ରହିଛନ୍ତି, ସେ କ'ଣ ଦେଖିପାରୁନାହାନ୍ତି ତାଙ୍କ ରାଜ୍ୟର ଲୋକମାନେ 6 ମାସ କାର୍ଯ୍ୟ ପାଉଛନ୍ତି ଆଉ 6 ମାସ ଭିକାରୀ ବୃତ୍ତି କରି ଚଳୁଛନ୍ତି? ଏପଟରେ ସ୍କିଲ୍ କରିବା ପାଇଁ କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ତାଙ୍କର ଲୋକମାନଙ୍କୁ କି ନ୍ୟାୟ ଦେଉଛନ୍ତି? ମୁଁ ତ ଭାବୁଛି ଆମର ରିଲିଫ କମିଶନର ଆମର ଦାବି ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଆମର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲୁ। ଆମ ରିଲିଫ କମିଶନର ଆମକୁ କହୁଛନ୍ତି ମୁଁ ଏଟାକୁ ଆଉଟସୋର୍ସିଂରେ ଦେଇଦେବି। ଆପଣ ଆଉଟସୋର୍ସିଂରେ ଦେଇଦେବେ, ଆମ ପାଇଁ କାମ ନାହିଁ। ବିଗତ 2015ରେ 43 ପୋଷ୍ଟିଂ କଲେ, ତାଙ୍କ ପାଇଁ କାର୍ଯ୍ୟ କେଉଁଠୁ ଆସିଲା? ଆପଣ 180ଟା ପୋଷ୍ଟ ଆପଣ ସାଙ୍କସନ୍ କରି ରଖିଛନ୍ତି, ତାଙ୍କୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତାଙ୍କ ପାଇଁ ଆପଣଙ୍କ କ୍ୱେଶ୍ଚନ୍ ହେଉଛି ଆପଣଙ୍କ କାମ କ'ଣ ଅଛି? କୋଟି କୋଟି ଟଙ୍କାର ଆପଣ ଦେଉଛନ୍ତି ତାଙ୍କୁ ଦରମା। ଆମେ କହୁଛୁ ଆମକୁ 8880 ଟଙ୍କା ଯାହା ଦେଉଛନ୍ତି ସେଇ ପଇସା ଦିଅନ୍ତୁ, କିନ୍ତୁ ଆମକୁ 12 ମାସ କାର୍ଯ୍ୟ ଦିଅନ୍ତୁ। ଆପଣ ସେଥିରେ ଆପଣଙ୍କର ରିଲକ୍ଟାନ୍ସ କାହିଁକି? ଆପଣ 180ଟା ପୋଷ୍ଟ ଏଇଥିପାଇଁ ଫିଲ୍ଅପ୍ କରିବେ, ଏଇଥିପାଇଁ ଡାଇରେକ୍ଟ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ହାତ ତେଲିଆ କରିବା ପାଇଁ। ଆମର ଯେଉଁ ଏସ୍ ପି ମହୋଦୟ, ସିଏ ଠିକ୍ ଭାବରେ କହିପାରିବେନି ତାଙ୍କର କେତେଟା ଭୋଟ ଅଛି। ସେ ଏଇ ଅଫିସର ମାନେ ଏଇ ଗାଦିରେ ବସିକି ରହିଛନ୍ତି, ଯେଉଁମାନେ କି ତାଙ୍କ ପିଲାଙ୍କୁ ଚିହ୍ନି ନାହାନ୍ତି। ଆମ ରିଲିଫ କମିଶନର ମହୋଦୟ ଆମକୁ କ୍ୱେଶ୍ଚନ୍ ପଚାରୁଛନ୍ତି, ଆମ ବୋଟଟା କାଠରେ ତିଆରି ନା ପ୍ଲାଷ୍ଟିକରେ ଫାଇବରରେ ତିଆରି? ଏଭଳିଆ ଅଫିସରଙ୍କ ପାଇଁ ଆମେ ଲଜ୍ଜିତ, ଆମ ମୁହଁ ଲୁଚେଇବା ପାଇଁ ଆମେ ବାଧ୍ୟ ହେଉଛୁ। ସେଇଥିପାଇଁ ଆମେ କଳା ପଟି ବାନ୍ଧି ଆଜି ବିକ୍ଷୋଭ କରିଥିଲୁ।
ଯିଏକି ଆମର କମିଶନର ଜାଣିନାହାନ୍ତି ତାଙ୍କ ବୋର୍ଡ କାହା ଦେହରେ ତିଆରି। କୋଟି କୋଟି ଟଙ୍କା ସେ ସାଙ୍କସନ୍ କରୁଛନ୍ତି, ସିଗ୍ନେଚର କରୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ବୋର୍ଡ କାହା ଦେହରେ ତିଆରି। ଏଠୁ ଲଜ୍ଜାକର ବିଷୟ କ'ଣ ଥାଇପାରେ? ଆମର ଆଗକୁ ଦାବି, ଆମର ପେଟ ପୁରିବା ନ ପୁରିବା, ନ ପୁରିଲେ ଆମେ ରାଜରାସ୍ତାରେ ବସି ରହିବୁ। ଯେ ପର୍ଯ୍ୟନ୍ତ ଏ ମୁଖ୍ୟମନ୍ତ୍ରୀ ଆମ ଦାବିକୁ ସମ୍ମାନ ଦେଇ ଆମକୁ ଯଦି ଆମର ବର୍ଷକ ଖାଦ୍ୟ ନ ଦେଇଛନ୍ତି, ଆମେ ରାଜରାସ୍ତାରେ ବସିକି ରହିବୁ। ଦରକାର ପଡ଼ିଲେ ଆଇନକୁ ହାତକୁ ନେବୁ। ଏଇ ରାସ୍ତା ରାଜରାସ୍ତାରେ ଆମେ ନିଆଁ ଜାଳି ଆତ୍ମାହୁତି ଦେବୁ। କାରଣ ଆମେ ତ ପିଲା ଛୁଆଙ୍କୁ ପେଟ ପୋଷି ପାରୁନୁ, ଆମ ଜୀବନ ରଖି ଲାଭ କ'ଣ?
ଦେଖନ୍ତୁ, ଲଞ୍ଚ ଡ୍ରାଇଭର ଏବଂ ଖଲାସି ମହାସଂଘ ପକ୍ଷରୁ 39 ଦିନ ଧରିକି ଶୀତ କାକରରେ ପାଖାପାଖି 500 600 ଲୋକ ରାଜରାସ୍ତାରେ ବସିଛନ୍ତି। ଆଜି ପର୍ଯ୍ୟନ୍ତ ନା ସେମାନଙ୍କୁ କିଏ ଡାକୁଛି, ତାଙ୍କ ବିଷୟରେ କଥା ହେଉଛି, ତାଙ୍କର ସମସ୍ୟା କ'ଣ କେହି ହିଁ ପଚାରୁନାହାନ୍ତି। ଏବଂ ଦୁଃଖର ବିଷୟ ହେଉଛି, ଏଇମାନେ ଅନ୍ୟମାନଙ୍କ ଜୀବନ ବଞ୍ଚାଉଛନ୍ତି। ବନ୍ୟା ସମୟରେ, ଦୁର୍ବିପାକ ସମୟରେ ଅନ୍ୟମାନଙ୍କ ଜୀବନ ଏମାନେ ବଞ୍ଚାଉଛନ୍ତି, କିନ୍ତୁ ୟାଙ୍କ ଛୁଆ ପିଲା ଭୋକ ଉପାସରେ ରହୁଛନ୍ତି। 6 ମାସ ୟାଙ୍କର ଚାକିରି ଅଛି, ଆଉ 6 ମାସ ଚାକିରି ନାହିଁ। ଏମାନେ କହୁଛନ୍ତି ଯାହା ଦେଉଛ ଦିଅ, 12 ମାସ ଆମକୁ ଦିଅ, ଦରମା ଦିଅ। ଏ କେଉଁ ଅନ୍ୟାୟ କଥା କହୁଛନ୍ତି କହିଲେ? କେତେ ପଇସା ଖର୍ଚ୍ଚ ହେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର? ମ୍ୟାକ୍ସିମମ୍ 10 କୋଟି ଟଙ୍କା ଭିତରେ ଏମାନଙ୍କ ସବୁ କଥା ହେଇଯିବ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ କାଳିଆରେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ ତୁମେ ଯେଉଁ ବିଜୁ ଯୁବ ବାହିନୀରେ। ଏଇ ଲୋକମାନଙ୍କୁ, ଯେଉଁମାନେ ରାଜ୍ୟର ଦୁର୍ବିପାକ ସମୟରେ ଲୋକଙ୍କୁ ସେବା ଦେଉଛନ୍ତି, ତାଙ୍କୁ ତୁମେ ତାଙ୍କ ଛୁଆ ପିଲାଙ୍କୁ ଉପାସରେ ରଖିବ? ଆଜି ଯେତେବେଳେ ସେମାନେ ଯାଉଥିଲେ ଚିଫ୍ ମିନିଷ୍ଟରଙ୍କ ପାଖକୁ, ମାନେ ଭିକ ମାଗିବା ପାଇଁ ଯେ ଆମକୁ ଦିଅ, ଆମକୁ ଆମର ହକ୍ ଦିଅ ବୋଲି, ତାଙ୍କ ବାଟରେ ପୋଲିସ ଧରିଲା ଏବଂ ଡାକିଲେ ଯେ ଆସ ଆମକୁ ଆଲୋଚନା କରିବା। ସେ ଆଲୋଚନା କିଛି ଫଳ ମିଳୁନି। ମୁଁ ଭାବୁଛି ଏମାନଙ୍କର ଉପଦେଷ୍ଟା ହିସାବରେ ଆମେ ବସିବା, ଆଲୋଚନା କରିବା। ବର୍ତ୍ତମାନ ଏକ ଦୃଢ଼ ନିଷ୍ପତ୍ତି ଆମେ ନେବୁ। ଯଦି ଏଠି କାହିଁକି ବସିବୁ, ଜେଲରେ ବସିବୁ, ଆମେ ଜେଲରେ ବସିବୁ, ଏଠି କାହିଁକି ବସିବୁ?